Hey everyone, welcome to Digital Odisha. ଆଜିର ସେସନ୍ ମାଧ୍ୟମରେ କମ୍ପ୍ୟୁଟରର ଗୋଟେ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଆମେ କଭର୍ କରିବା, ଯେଉଁଠି ଆପଣମାନେ ଜାଣିପାରିବେ ଇନପୁଟ୍ କ'ଣ, output, processing, storage, speed, accuracy, versatility, automation, secrecy, reliability, program, ତା ସହିତ ଆହୁରି ଇଣ୍ଟରେଷ୍ଟିଂ ଟର୍ମ ଆମେ ଜାଣିପାରିବା ଏହି ଲେସନ୍ ମାଧ୍ୟମରେ। ଆଉ ଏଇ ସେସନ୍ଟା ଆପଣଙ୍କର ଥିଓରି ବେସ୍ ରହିବ, ତା ସହିତ MCQ ବେସ୍ ରହିବ। ମାନେ ପ୍ରଥମେ ଥିଓରି ଆମେ କଭର୍ କରିବା, ତାପରେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ଏଠି କଭର୍ କରିବା। ଠିକ୍ ଅଛି? ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଶେଷ ହେବା ଯଦି ଦେଖିବାକୁ ଚେଷ୍ଟା କରିବେ, ତାପରେ ଆପଣମାନେ କିଛି ବୁଝିପାରିବେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ, ମୁଁ ୟୁଟ୍ୟୁବରେ କ୍ଲାସ୍ କରିଥାଏ ଆଉ ଅନଏକାଡେମୀ ମଧ୍ୟ ମୁଁ ପ୍ଲସ୍ ଏଜୁକେଟର୍ ଅଛି। ଦେଖୁଥିବେ ମୋ ଆଇଡ଼ି ଏଇଟା, ଆପଣମାନେ ସେଠି ମଧ୍ୟ ଫଲୋ କରିକି କ୍ଲାସ୍ ନେଇପାରିବେ। ଆଉ ଏଇ DILLIPSIR code use କରିବେ, ଆପଣଙ୍କୁ ଫ୍ରି ଏଣ୍ଟ୍ରି ଅନଏକାଡେମୀରେ ମିଳିଯିବ। ଆଉ ପେଡ଼୍ କୋର୍ସରେ ମଧ୍ୟ ଏଇ କୋଡ଼୍ ୟୁଜ୍ କରିବାକୁ 10% ଡିସକାଉଣ୍ଟ ମିଳିବ। କ୍ଲିୟର? ଆଉ ଏହାର PDF ଆପଣ ପାଇପାରିବେ www.computergk.net search କରିବେ ଗୁଗଲରେ, ଆପଣଙ୍କୁ ସେଠି ଫ୍ରି PDF ଯୋଗାଇ ଦିଆଯାଇଛି। ଠିକ୍ ଅଛି, ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ସବୁ କଭର୍ କରିବା ପୂର୍ବରୁ ଟିକେ ଆମେ ଜାଣିବା କମ୍ପ୍ୟୁଟରଟା କ'ଣ, କମ୍ପ୍ୟୁଟର କାମଟା କ'ଣ ଆକ୍ଚୁଆଲି। ଆଉ ଏଇ ଯେଉଁ କମ୍ପ୍ୟୁଟର ୱାର୍ଡ଼ ଯେଉଁ ଅଛି, ଏଟା ଆମେ ଡିରାଇଭ୍ କରିଛୁ କେଉଁଠି? ଆମେ ଲାଟିନ୍ ଲାଙ୍ଗୁଏଜ୍ ଡିରାଇଭ୍ କରାଯାଇଛି। The word computer has been derive from Latin language. ଆଉ a computer is an electronic device that manipulate informations or data according to the set of instruction. ଯେଉଁ ହିସାବରେ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେଇ ହିସାବରେ ସେ କ'ଣ କରିବ? କମ୍ପ୍ୟୁଟର ମ୍ୟାନିପୁଲେଟ୍ କରିବ ଆଉ ଆଉଟପୁଟ୍ ଜେନେରେଟ୍ କରିଥାଏ। ଆଉ ଏହାର ଏବିଲିଟି କ'ଣ ହେଉଛି? ଡାଟାକୁ ଷ୍ଟୋର୍ କରିପାରିବ, ଡାଟାକୁ ରିଟ୍ରାଇଭ୍ କରିପାରିବ ଆଉ ଡାଟାକୁ ପ୍ରୋସେସ୍ ମଧ୍ୟ କରିପାରିବ ଗୋଟିଏ କମ୍ପ୍ୟୁଟର। ଆଉ a computer is use to type documents, send emails and browse the internet. ଆମେ ଇଣ୍ଟରନେଟ୍ ବ୍ରାଉଜ୍ କରିପାରିବା, ଡକ୍ୟୁମେଣ୍ଟକୁ ଆମେ ତିଆରି କରିପାରିବା, ଇମେଲ୍ ସେଣ୍ଡ କରିପାରିବା, ପ୍ରତ୍ୟେକ କାମ ଆମେ କମ୍ପ୍ୟୁଟର ଦ୍ୱାରା କରିପାରୁଛେ। ଆଉ it is also use to handle accounting, database management, presentation, games and so on. ଆମେ ଏଥିରେ ମ୍ୟୁଜିକ୍ ଦେଖିପାରୁଛେ, ମ୍ୟୁଜିକ୍ ଶୁଣିପାରୁଛେ, ଭିଡ଼ିଓ ଦେଖିପାରୁଛେ, ଗେମ୍ସ ଖେଳିପାରୁଛେ, ଆକାଉଣ୍ଟିଂ କରିପାରୁଛେ, ତାପରେ ଡାଟାବେଜ୍ ମ୍ୟାନେଜମେଣ୍ଟ କରିପାରୁଛେ, ତାପରେ ପ୍ରେଜେଣ୍ଟେସନ୍ ତିଆରି କରିପାରୁଛେ। ସବୁ କିଛି କାମ ଆମେ କମ୍ପ୍ୟୁଟର ଦ୍ୱାରା କରିପାରୁଛେ। ତାପରେ ଦେଖନ୍ତୁ ଫଙ୍କସନ୍, ତାର ମେନ୍ ଫଙ୍କସନ୍ ଆମେ ଟିକେ ଡିସ୍କସ୍ କରିଦେଉଛେ। ଇନପୁଟ୍ଟା କ'ଣ ଆକ୍ଚୁଆଲି? ଦେଖନ୍ତୁ, ମୁଁ ଯାହା ସବୁ ଡାଟା ଇନପୁଟ୍ରେ, ମାନେ କ'ଣ, ଯାହା ସବୁ ଡାଟା ମୁଁ କମ୍ପ୍ୟୁଟରକୁ ଦେଉଛି, ତାକୁ ଆମେ କ'ଣ ଇନପୁଟ୍ ବୋଲି କହିଥାଉ। ଠିକ୍ ଅଛି? Data that is entered into computer is called input. ଯେଉଁଟା ବି ମୁଁ ୟୁଜ୍ କରୁଛି, କିବୋର୍ଡ଼ ମାଧ୍ୟମରେ ହେଲା କି ମାଉସ୍ ମାଧ୍ୟମରେ, ଯାହା ବି ଡାଟା ମୁଁ କମ୍ପ୍ୟୁଟରକୁ ଦେଉଛି, ତାକୁ ଆମେ ଇନପୁଟ୍ ବୋଲି କହିଥାଉ। ଠିକ୍ ଅଛି? ଆଉ it send data instruction to the central processing unit. ଇଏ କ'ଣ କରିଥାଏ? ଡାଟାକୁ ସେ CPU ପର୍ଯ୍ୟନ୍ତ ପହଞ୍ଚାଇଥାଏ କହିପାରିବା ଆମେ। କ୍ଲିୟର? ଇନପୁଟ୍ ମାନେ କ'ଣ? ମୁଁ ଯେଉଁଟା ଡାଟାକୁ ଏଣ୍ଟର କରୁଛି କମ୍ପ୍ୟୁଟର, ତାକୁ ଆମେ ଇନପୁଟ୍ କହିଥାଉ। ପ୍ରୋସେସିଂ ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମେନଲି ଗୋଟେ ପ୍ରୋସେସିଂ ମାନେ କ'ଣ? ଯଦି ଆମେ ଇନପୁଟ୍ ଦେଉଛୁ କମ୍ପ୍ୟୁଟରକୁ, ତାକୁ ତ କିଛି କାମ ପାଇଁ ଇନପୁଟ୍ ଦେବା ନା ଆମେ। ହୁଏତ ଆମେ ଗେମ୍ ପାଇଁ ଇନପୁଟ୍ ଦେଉଛୁ, ହୁଏତ ଆମେ ୱାର୍ଡ଼ ଇନପୁଟ୍ ଦେଉଛୁ, ହୁଏତ ଆମେ ନମ୍ବର ଇନପୁଟ୍ ଦେଉଛୁ। ଠିକ୍ ଅଛି? ତାକୁ ସେ ଯେଉଁ ଆଉଟପୁଟ୍ଟା ଆମେ ପାଉଛୁ, ସେଟା କେମିତି ପାଇବା? ଏଇ ପ୍ରୋସେସିଂ ହେଇକି ଆମେ ପାଇବା। It is the sequence of actions taken on the data to convert it into information which is meaningful to user. ମାନେ ୟୁଜର୍ ଯେକୌଣସି ଜିନିଷ ଚାହିଁବ, ସେ ଇନପୁଟ୍ ଦେଇକି ତା'ର ଆଉଟପୁଟ୍କୁ ସେ ପାଇପାରିବ କମ୍ପ୍ୟୁଟର ଦ୍ୱାରା। ୟାକୁ ପ୍ରୋସେସିଂ ବୋଲି କୁହାଯାଉଛି। ଡାଟାକୁ ଆପଣଙ୍କ ଆଉଟପୁଟ୍ରେ ଯେଉଁ କନଭର୍ଟ କରିବା ମେଥଡ଼ ରହୁଛି ନା, ସେଟାକୁ ଆମେ ପ୍ରୋସେସିଂ ବୋଲି ଆମେ କହିଥାଉ। ତାପରେ ଆଉଟପୁଟ୍ଟା କ'ଣ? ଦେଖନ୍ତୁ, ଡାଟା ଆମେ ଇନପୁଟ୍ କରିଦେଲେ, ତାପରେ ପ୍ରୋସେସିଂ ମଧ୍ୟ ହେଇଗଲା, ତାପରେ ଯେଉଁ ତା'ର ରିଜଲ୍ଟଟା ଆସିବ, ସେ ରିଜଲ୍ଟକୁ ଆମେ କ'ଣ କହିଥାଉ? ଆଉଟପୁଟ୍ ବୋଲି ଆମେ କହିପାରିବା। ଯେମିତି it make process data available to the user. It mainly use to display the desired result to the user as per unit input instruction. ମାନେ ଇନପୁଟ୍ ଇନଷ୍ଟ୍ରକ୍ସନ୍ ହିସାବରେ ଡାଟାକୁ ଆମେ ଦେଖିପାରିବା ଆଉ ତାକୁ ପ୍ରିଣ୍ଟ ମଧ୍ୟ କରିପାରିବା ଆଉ ତାକୁ ଆମେ କମ୍ପ୍ୟୁଟର ମନିଟର ମାଧ୍ୟମରେ ଦେଖି ମଧ୍ୟ ପାରିବା। ଠିକ୍ ଅଛି? ଆଉ ଷ୍ଟୋରେଜ୍ କ'ଣ? ଦେଖନ୍ତୁ, ଯଦି ସେଇ ଆଉଟପୁଟ୍ ବା ସେଇ ରିଜଲ୍ଟ ଆପଣଙ୍କୁ ଭଲ ଲାଗିଲା, ତାକୁ ଆମେ ନିଜର ହାର୍ଡ଼ ଡିସ୍କରେ ହେଲା କିମ୍ବା ଆମର କୌଣସି ମେମୋରି ଆପଣ ୟୁଜ୍ କରିପାରିବେ ତାକୁ ଷ୍ଟୋର୍ କରିବା ପାଇଁ। ତାକୁ ଆମେ ଷ୍ଟୋରେଜ୍ କୁହାଯାଉଛି, ଯେଉଁଟାକି ଆମେ ତାକୁ ରଖୁଛୁ ଭବିଷ୍ୟତ ପାଇଁ। ଠିକ୍ ଅଛି? It store data and program permanently, ଯିଏକି ଡାଟାକୁ ଆପଣଙ୍କର ପୁରା ସବୁଦିନ ପାଇଁ ଷ୍ଟୋର୍ କରି ରଖିବ। ସବୁଦିନ ପାଇଁ ମାନେ କ'ଣ? ଯେତେ ପର୍ଯ୍ୟନ୍ତ ତାକୁ ନ ଚାହିଁବା ଆମେ, ତାକୁ ସେ ଡିଲେଟ୍ ହେବ ନାହିଁ। ଠିକ୍ ଅଛି? It's used to store informations during the time of program execution and possible to get any type of information from it. ଆପଣମାନେ ୟାକୁ ଯେଉଁ ସମୟରେ ପ୍ରୋଗ୍ରାମ୍ କରିବେ, ସେଇ ସମୟରେ ଡାଟାକୁ ଆପଣ ରିଟ୍ରାଇଭ୍ କରିବା ପାଇଁ ୟାକୁ ମଧ୍ୟ ଆମେ ୟୁଜ୍ କରିଥାଉ। କ୍ଲିୟର? ତାପରେ ଦେଖନ୍ତୁ, ଆମେ ଫିଚର୍ସରେ ପଢ଼ିବା। ଫିଚର୍ସ ମାନେ କ'ଣ? କମ୍ପ୍ୟୁଟର ସବୁ କ'ଣ ଭଲ ଗୁଣ ସବୁ ଅଛି ଦେଖିବା ଟିକେ। ସ୍ପିଡ଼ ଦେଖନ୍ତୁ, କମ୍ପ୍ୟୁଟର ବହୁତ ସ୍ପିଡ଼ ଚାଲିଥାଏ। ମାନେ ଏତେ ସ୍ପିଡ଼ ଚାଲିବ, ମାନେ ଆପଣ କଳନା କରିପାରିବେନି। ଗୋଟେ ଆପଣଙ୍କର ଲକ୍ଷେ ଜଣଙ୍କର କାମ ସେ ଏକୁଟିଆ କରିପାରିବ ଗୋଟେ ସମୟରେ। ଠିକ୍ ଅଛି। The computer can process data very fast at the rate of millions of instruction per second. MIPSରେ ସେ କ'ଣ କରୁଛି? ଡାଟାକୁ ପ୍ରୋସେସ୍ କରିଥାଏ କମ୍ପ୍ୟୁଟରରେ। ତାକୁ ସ୍ପିଡ଼ ମାନେ କମ୍ପ୍ୟୁଟର ସ୍ପିଡ଼ ବହୁତ ବଢ଼ିଆ କହିପାରିବା, ବହୁତ ମାନେ ଗ୍ରେଟ୍ କହିପାରିବା, ମାନେ ବହୁତ ସ୍ପିଡ଼ ଚାଲିଥାଏ କମ୍ପ୍ୟୁଟର। ନେକ୍ସଟ ହେଉଛି ଏକୁରେସି। କ'ଣ ନା କମ୍ପ୍ୟୁଟର କେବେ ବି ଭୁଲ କରିବ ନାହିଁ। କମ୍ପ୍ୟୁଟର କେବେ ବି ଭୁଲ କରିବ ନାହିଁ, ସେ ପୁରା ଫୁଲ୍ 100% ଏକୁରେସି ଦେଇଥାଏ। Computers provide a high degree of accuracy. They respond to the user as per the input instruction. ମାନେ ୟୁଜର ଯାହା ବି ଇନପୁଟ୍ ଦେବ, ଯେଉଁ ହିସାବରେ ଇନପୁଟ୍ ଦେବ ତାକୁ, ସେ ତାକୁ ପୁରା ଫୁଲ୍ ଏକୁରେସି ସହିତ, ପୁରା ଫୁଲ୍ ଠିକ୍ ସହିତ ଆପଣଙ୍କର ଆଉଟପୁଟ୍ରେ କନଭର୍ଟ କରିଥାଏ। ଠିକ୍ ଅଛି। ଯଦି କମ୍ପ୍ୟୁଟର ଆମେ ଗଲତ କମ୍ପ୍ୟୁଟରକୁ ଗଲତ ଇନପୁଟ୍ ଦେବା, ସେ କ'ଣ କରିବ? ତାକୁ ଗଲତ ଆଉଟପୁଟ୍ ସେ ବାହାର କରିବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଆମେ କହୁଛୁ ୟା ଆଉ ଗୋଟେ ଏଠି କ୍ୱେଶ୍ଚନ୍ ବନିଥାଏ ଯେଉଁ କମ୍ପ୍ୟୁଟର ନା ଗିଗୋ, GIGO, ମାନେ କ'ଣ? ଗେରବେଜ୍ ଇନ୍, ଗେରବେଜ୍ ଆଉଟ୍। ଏଇ ମେଥଡ଼ରେ ସେ କାମ କରିଥାଏ। ଯଦି ଆପଣଙ୍କର ଭଲ ଇନପୁଟ୍ ଦେବେ, ଭଲ ଆଉଟପୁଟ୍ ପାଇପାରିବେ। ଷ୍ଟୋରେଜ୍ କାପାସିଟି କ'ଣ ଯେ କମ୍ପ୍ୟୁଟର ବହୁତ ଷ୍ଟୋରେଜ୍ କାପାସିଟି ରହିଛି। ଠିକ୍ ଅଛି। ଆପଣ 1 TB ପର୍ଯ୍ୟନ୍ତ, 5 TB data ଆମେ ରଖିପାରୁଛୁ। ଆଉ ଯେତିକି ଆପଣଙ୍କର ହାଇ କ୍ୱାଲିଟି କମ୍ପ୍ୟୁଟର ଆଣିବେ, ସେତିକି ଡାଟା ଆପଣମାନେ ଷ୍ଟୋର୍ କରିପାରିବେ। ଠିକ୍ ଅଛି। ହାଇ କ୍ୱାଲିଟି ମାନେ ଅଧିକ ଦାମ ଦେଇ କମ୍ପ୍ୟୁଟର ଆଣିବେ, ଅଧିକ ଷ୍ଟୋରେଜ୍ ଥିବା ଡିଭାଇସ୍ ଥିବା ଆପଣଙ୍କ କମ୍ପ୍ୟୁଟର ଆଣିପାରିବେ। ଆଉ ଏତେ ଡାଟା ମଧ୍ୟ ଆମେ ଷ୍ଟୋର୍ କରିପାରୁଛୁ। Computer are capable to store huge amount of data which depend on the capacity of hard disk. ଆପଣମାନେ ହାର୍ଡ଼ ଡିସ୍କ କାପାସିଟି ଅନୁଯାୟୀ ଡାଟାକୁ ଆମେ ଷ୍ଟୋର୍ କରିପାରିବା। ଆଉ ପାଖାପାଖି ତ 1 TB, 500 GB hard disk ମାନେ ଏଠି ବହୁତ ଡାଟା ରଖିପାରିବା ଆମେ। ଠିକ୍ ହେଲା। ନେକ୍ସଟ ହେଉଛି ଭର୍ସାଟିଲିଟି। ଭର୍ସାଟିଲିଟି ମାନେ କ'ଣ ଯେ କମ୍ପ୍ୟୁଟରରେ ଆମେ କ'ଣ କରୁଛୁ? ଏକା ସାଙ୍ଗରେ ବହୁତ ସାରା କାମ କରିପାରୁଛୁ। ମାନେ ଏକା ସାଙ୍ଗରେ ମୁଁ ଗେମ୍ ଖେଳୁଥିବି, ତାପରେ ମୁଁ ୱାର୍ଡ଼ରେ କାମ କରିପାରିବି, ତାପରେ ଆପଣଙ୍କର ମ୍ୟୁଜିକ୍ ଶୁଣିପାରୁଥିବି କିମ୍ବା ଆପଣଙ୍କ ଏକ୍ସେଲ୍ ବି ଓପନ୍ କରିଥିବି। ଏକା ସାଙ୍ଗରେ ବହୁତ ସାରା କାମ ଆମେ ଗୋଟେ କମ୍ପ୍ୟୁଟର ଦ୍ୱାରା ଏକା ସମୟରେ କରିପାରୁଛୁ। ତାକୁ ଆମେ କହୁଛୁ ଭର୍ସାଟିଲିଟି। Computers can do different type of work simultaneously. They can perform multiple tasks at a same time. ମାନେ ସେଇ ସେମ୍ ସମୟରେ ସେ କ'ଣ କରିପାରିବ? ବହୁତ ଡିଫରେଣ୍ଟ କାମ ସେ କରିପାରୁଛି। ତାକୁ ଆମେ କହୁଛୁ ଭର୍ସାଟିଲିଟି। ଏଇଟା କ୍ୱେଶ୍ଚନ୍ ପଡ଼ିବ। ଅଟୋମେସନ୍ ମାନେ କ'ଣ? ଦେଖନ୍ତୁ, ଏଇଟା ଅଟୋମେଟିକ୍ ସବୁ ହେଇଥାଏ। ଆମେ ଯଦି କମ୍ପ୍ୟୁଟରକୁ ଥରେ ଇନପୁଟ୍ ଦେଇଦେବା, ତାହେଲେ ସେ ଆପଣ ଅଟୋମେଟିକ୍ ସେ ଆଉଟପୁଟ୍ କରିକି ଆପଣଙ୍କୁ ଦେବ, ନା କି ଆମେ ତାକୁ ଆଉ କୌଣସି ହିସାବ କିତାବ କରିବାକୁ ପଡ଼ିବ। ମନେକର ମୁଁ 4 ପ୍ଲସ୍ 5 କରିଦେଉଛି ଆଉ ତାକୁ ଏଣ୍ଟର ମାରିଦେଉଛି, କ'ଣ ହେବ? ସେ ଅଟୋମେଟିକ୍ ତାକୁ ହିସାବ କରି 9 ପ୍ରୋଭାଇଡ଼ କରିଥାଏ, ନା କି ସେ ଆପଣଙ୍କୁ ତାକୁ ଆମେ ହିସାବ କରିବାକୁ ପଡ଼ିବ। ସେ ସବୁ ଅଟୋମେସନ୍ କରିଥାଏ। Once the instruction to do any work given to the computer, the computer does its work automatically by itself. ସେ ଅଟୋମେଟିକ୍ ସେ କାମ କରିଥାଏ, ତାକୁ ଆମେ ଅଟୋମେସନ୍ କୁହାଯାଇଥାଏ। ଡିଲିଜେନ୍ସ ମାନେ କ'ଣ? ଦେଖନ୍ତୁ, ହ୍ୟୁମାନ୍ କ'ଣ ମାନେ ମଣିଷ ମାନେ କ'ଣ, ଟିକେ ଯଦି କାମ କରିବ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେ କରିପାରିବ, କିନ୍ତୁ 10 ଘଣ୍ଟା କାମ ଦେବେ ସେ ବହୁତ ବୋରିଂ ହେଇଯାଇଥାଏ, ତା ସହିତ ଟାୟାର୍ଡ଼ ବି ହେଇଯାଇଥାଏ। ଠିକ୍ ଅଛି। କିନ୍ତୁ ସେଟା ଆପଣଙ୍କର କମ୍ପ୍ୟୁଟର କେବେ ଟାୟାର୍ଡ଼ ହେବ ନାହିଁ। ଆପଣ ଯେତିକି କାମ ଦିଅନ୍ତୁ, 24 ଘଣ୍ଟା, 24 ଘଣ୍ଟା କାମ ସେ କରିଚାଲିବ। Unlike humans beings, a computer is free from monotony, tiredness, lack of concentration, etc. and can work of hours without creating any error. ଆପଣମାନେ ଯେତେ ସମୟ ବି କାମ କରନ୍ତୁ, ସେ ଆପଣଙ୍କୁ ବିନା ଏରରରେ, ଆପଣଙ୍କୁ ବିନା କୌଣସି ଏରରରେ ସବୁ ପୁରା ରିଜଲ୍ଟ ପ୍ରୋଭାଇଡ଼ କରିଥାଏ। କେବେ ବି ସେ ଆପଣଙ୍କର ମାନେ କନଫ୍ୟୁଜ୍ ହେବ ନାହିଁ କିମ୍ବା ଆପଣଙ୍କ କନସେନ୍ଟ୍ରେସନ୍ ହରାଇବ ନାହିଁ କିମ୍ବା ଟାୟାର୍ଡ଼ ବି ହେବ ନାହିଁ। ସେ ଅନଲିମିଟେଡ଼ କାମ କରିଚାଲିବ। ତାକୁ ଆମେ କହୁଛୁ ଡିଲିଜେନ୍ସ ବୋଲି କୁହାଯାଉଛି। ନେକ୍ସଟ ହେଉଛି ସିକ୍ରେସି ମାନେ କ'ଣ? ଦେଖନ୍ତୁ, ଆମେ କମ୍ପ୍ୟୁଟର କ'ଣ କରୁଛୁ? ଆମର ଡାଟା ସବୁ ପାସୱାର୍ଡ଼ ଦେଇକି ମଧ୍ୟ ରଖିପାରୁଛୁ, ଯାହାକି ଆପଣଙ୍କର କେହି ବି ତାକୁ ଚୋରି କରିପାରିବେନି। Leakage of information is reduced by creating login system with password protection. ମାନେ ଆପଣଙ୍କର ନିଜର ପାସୱାର୍ଡ଼ ନ ଦେବା ଯାଏଁ ତାକୁ କେହି ଓପନ୍ କରିପାରିବେ ନାହିଁ। ସେଟା କମ୍ପ୍ୟୁଟର ଦ୍ୱାରା ହେଇପାରୁଛି। ରିଲାଏବିଲିଟି ମାନେ କ'ଣ? ଯଦି ଥରେ କମ୍ପ୍ୟୁଟରକୁ ଆମେ କିଣୁଛୁ ହେଲା, ତାକୁ ଆମେ ମିନିମମ୍ ବହୁତ ଦିନ ଚଳାଇ ପାରିବା, ନା କି ଆଜି କମ୍ପ୍ୟୁଟର କିଣିବା, କାଲି ଖରାପ ହେଇଯିବ, ଏମିତି କେବେ ହେଉନାହିଁ। ଆପଣମାନେ ଗୋଟେ କମ୍ପ୍ୟୁଟର କିଣିବେ ମାନେ ତାକୁ ମିନିମମ୍ 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଆମେ ୟୁଜ୍ କରିବା। ତ ବହୁତ ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ କମ୍ ହେଇଥାଏ, ମାନେ ନା ବରାବର ହେଇଥାଏ। ମାନେ ଆମେ ଯଦି କମ୍ପ୍ୟୁଟର କିଣି ଦେଉଛୁ 30,000 ଦେଇକି, ତାହେଲେ ଆମେ 5 ବର୍ଷ ଯାଏଁ କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ସେଇ କମ୍ପ୍ୟୁଟରରେ। ଠିକ୍ ଅଛି। ଆଉ ତାକୁ ଆମେ କହୁଛୁ reliability. Computer are more reliable than human being. Computer always produce exact result. The possibility of errors occurs only if the input is wrong. The computer never make mistake their own accord. ଠିକ୍ ଅଛି, ଆମେ ରିଲାଏବିଲିଟି କହୁଛୁ। ପ୍ଲଗ୍ ଆଣ୍ଡ ପ୍ଲେ ମାନେ କ'ଣ? କମ୍ପ୍ୟୁଟର ଯେଉଁଟା ନାହିଁ ଆପଣଙ୍କର, ସେ ଅଟୋମେଟିକ୍ ସେ ଯାହା ବି ଆମେ ମନେକର କ'ଣ କରୁଛୁ, ମୁଁ ଗୋଟେ ପ୍ଲଗ୍ କରି ମାନେ କ'ଣ ପେନ୍ ଡ୍ରାଇଭ୍ ପ୍ଲଗ୍ କରିଦେବି, ସେ ଅଟୋମେଟିକ୍ ତାକୁ ଅନ୍ କରିବ। କିମ୍ବା ଯଦି ମୁଁ ପ୍ରିଣ୍ଟରକୁ ପ୍ଲଗ୍ କରୁଛି, ସେ ଅଟୋମେଟିକ୍ ତାକୁ କାମ କରାଇଥାଏ। ଯଦି ମୁଁ ଆପଣ କୌଣସି ବି ଡିଜିଟାଲ୍ ଡିଭାଇସ୍, କ୍ୟାମେରା ବି ଯଦି ୟୁଜ୍ କରୁଛି ଆପଣଙ୍କ କମ୍ପ୍ୟୁଟର, ସେଟା ଅଟୋମେଟିକ୍ ସେ ଆପଣ କ'ଣ କରିବ, ତାକୁ ପ୍ଲଗ୍ କରିକି ପ୍ଲେ କରିଦେବ। ୟାକୁ ଆମେ କହୁଛୁ ପ୍ଲଗ୍ ପ୍ଲେ ମଧ୍ୟ କୁହାଯାଇପାରିବ। କ୍ଲିଅର୍? ତାପରେ ଦେଖନ୍ତୁ, କିଛି ଟର୍ମ ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର, ଯେଉଁଟାକି ହାର୍ଡ଼ୱେର୍ ବୋଲି କହୁଛୁ। ହାର୍ଡ଼ୱେର୍ ମାନେ କ'ଣ? ଯେଉଁ କମ୍ପ୍ୟୁଟର ଯେଉଁ ଫିଜିକାଲ୍ ପାର୍ଟଟାକୁ ଆମେ ଛୁଇଁ ପାରୁଛୁ, ଯାହାକୁ ଆମେ ଟଚେବୁଲ୍ କରିପାରିବା, ତାକୁ ଆମେ ହାର୍ଡ଼ୱେର୍ ବୋଲି କହିଥାଉ।
ଠିକ୍ ଅଛି। It is the collection of physical element that constitutes computer system. ଆଉ it is a comprehensive term for all the physical part of the computer. ଯେମିତି ଡିସପ୍ଲେ ହେଲା, ସ୍କ୍ରିନ୍ ହେଲା, ଡିସ୍କ ହେଲା, କିବୋର୍ଡ଼ ହେଲା, ତାପରେ ଆପଣ ଯାହା ବି ଆପଣ ଛୁଇଁ ପାରୁଛନ୍ତି କମ୍ପ୍ୟୁଟର, ତାକୁ ଆମେ ହାର୍ଡ଼ୱେର୍ ବୋଲି କହିଥାଉ। ସଫ୍ଟୱେର୍ ମାନେ କ'ଣ? ଯେଉଁଟାକି ଆପଣଙ୍କର ଯାହାକୁ ଆମେ ଛୁଇଁ ପାରୁନୁ, ଯେମିତି ଆମେ ଅପରେଟିଂ ସିଷ୍ଟମ୍ କହୁଛୁ, ତାପରେ ଆପଣଙ୍କର MS office କହିପାରିବା, ତାପରେ ଆପଣଙ୍କର କହିପାରିବା ଆପଣଙ୍କର VLC media player ହେଇପାରିବା, ତାପରେ ଆମେ କହିପାରିବା ଆପଣଙ୍କର ଫଟୋସପ୍ କହିପାରିବା। ସବୁ କ'ଣ ଆମେ ଛୁଇଁ ପାରୁନୁ କିନ୍ତୁ କାମ କରୁଛେ, ୟାକୁ ଆମେ କହୁଛୁ କ'ଣ? ସଫ୍ଟୱେର୍ ବୋଲି କହିଥାଉ। ଆଉ ଏଇଟା ସେଟ୍ ଅଫ୍ ପ୍ରୋଗ୍ରାମ୍ ହେଇଥାଏ। It is a set of program. ଆଉ software is tells the hardware what to do and how to accomplish a task. Web browser, word processor ଏସବୁ କ'ଣ ସଫ୍ଟୱେର୍ ହେଇଥାନ୍ତି। ମାନେ ଆପଣଙ୍କୁ ଏଇ ସଫ୍ଟୱେର୍ କ'ଣ କରିବ ଯେ କେମିତି ଆପଣଙ୍କୁ ସେ କାମଟା କରାଯାଇପାରିବ, ସେ ହାର୍ଡ଼ୱେର୍କୁ ବତେଇଥାଏ। ଠିକ୍ ଅଛି। ସଫ୍ଟୱେର୍ ନହେଲେ ହାର୍ଡ଼ୱେର୍ କାମ କିଛି ନାହିଁ। ନେକ୍ସଟ ହେଉଛି ଡାଟା। ଡାଟା ମାନେ କ'ଣ? ଅନପ୍ରୋସେସ୍ ର ଫ୍ୟାକ୍ଟକୁ ଆମେ କ'ଣ କହୁଛୁ? ଡାଟା ବୋଲି କହୁଛୁ। ଯେଉଁଟା କହୁଛୁ ଆମେ ଏନି ରୋ ମେଟେରିଆଲ୍ ଯାହାକୁ ବି ଆମେ ଦେବା କମ୍ପ୍ୟୁଟର, ତାକୁ ଡାଟା ବୋଲି କୁହାଯାଇଥାଏ। କିନ୍ତୁ ଇନଫର୍ମେସନ୍ କ'ଣ? ଯେତେବେଳେ ଡାଟା ଆପଣ ପ୍ରୋସେସ୍ ହେଇଯିବ, ଓକେ, ତାକୁ ଆମେ ଇନଫର୍ମେସନ୍ କୁହା। ଯେମିତି ମୁଁ କହୁଛି ଦିଲୀପ, ଏଇଟା ଗୋଟେ ଡାଟା ହେଇଗଲା। ଇନଫର୍ମେସନ୍ କାହାକୁ କହିବା? ଇନଫର୍ମେସନ୍ ହେଉଛି କ'ଣ ଯେ ମିନିଂଫୁଲ୍ ଡାଟାକୁ ଆମେ କ'ଣ କହୁଛୁ? ମିନିଂଫୁଲ୍ ଡାଟାକୁ ଆମେ କହୁଛୁ ଇନଫର୍ମେସନ୍। ଠିକ୍ ଅଛି। ମିନିଂଫୁଲ୍ ଡାଟାକୁ ଆମେ ଇନଫର୍ମେସନ୍ ବୋଲି ଆମେ କହିପାରିବା। ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଯେଉଁ କମାଣ୍ଡଟା ଆମେ କମ୍ପ୍ୟୁଟରକୁ ଦେଉଛୁ, ଯେଉଁ କମାଣ୍ଡଟା କମ୍ପ୍ୟୁଟରକୁ ଆମେ ଦେଉ, ତାକୁ ଆମେ ବୋଲି ଗୋଟେ କ'ଣ ଆମେ ତାକୁ ମାନେ ୟୁଜର୍ ଯେଉଁ କମାଣ୍ଡଟା ଦେଉଛି ମାନେ କମ୍ପ୍ୟୁଟରକୁ, ତାକୁ ଆମେ ଇନଷ୍ଟ୍ରକ୍ସନ୍ ବୋଲି କହିଥାଉ। ଇନଷ୍ଟ୍ରକ୍ସନ୍, ଓକେ, ତାକୁ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଇଥାଏ। ପ୍ରୋଗ୍ରାମ୍ ମାନେ କ'ଣ? ଆଉ ଏଇଟା ହେଉଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଇଥାଏ, ମାନେ ବହୁତ ସାରା ଇନଷ୍ଟ୍ରକ୍ସନ୍ ମିଶିଲେ ଗୋଟେ ପ୍ରୋଗ୍ରାମ୍ ହେଇଥାଏ ନା। Okay, a set of instruction given to a computer in order to perform a some task. କିଛି କାମ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ଦେଇଥାଉ କମ୍ପ୍ୟୁଟର, ତାକୁ ପ୍ରୋଗ୍ରାମ୍ ବୋଲି କୁହାଯାଇଥାଏ। ବୁଝିହେଲା ସମସ୍ତେ? ତାପରେ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ କଭର୍ କରିବା। ଆଉ ତା ପୂର୍ବରୁ କହିବି ସମସ୍ତଙ୍କୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଅପଡ଼େଟ୍ଟା ପହଞ୍ଚିବ, ନେକ୍ସଟ ଅପଡ଼େଟ୍ ପହଞ୍ଚି ପାରିବ ଆଉ କ୍ଲାସ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତା ସହିତ ଟିକେ ଲାଇକ୍ ବି କରିଦେବେ, ସମସ୍ତେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ବହି ଦରକାର, ଆପଣଙ୍କର ମନେକର ବହି ଦରକାର, ଆପଣମାନେ କ'ଣ କରିବେ? www Odia ଗାଇଡ଼କୁ ଯିବେ, .inକୁ ଯିବେ ଆଉ ଏଠୁ ଆପଣଙ୍କ କମ୍ପ୍ୟୁଟର ବହି ନେଇଯିବେ, ହେଲା। ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ଡେସ୍କ୍ରିପ୍ସନ୍ରେ ମଧ୍ୟ ବାଇ ଡିଫଲ୍ଟ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ନେଇପାରିବେ ମଧ୍ୟ କମ୍ପ୍ୟୁଟର ବହି। ଠିକ୍ ଅଛି। କ୍ୱେଶ୍ଚନ୍ ପଚାରି, the word computer has been derived from which of the following language? ଆମେ ଯେଉଁ କମ୍ପ୍ୟୁଟର କଥା କହୁଛୁ, ଏ କେଉଁ ଲାଙ୍ଗୁଏଜ୍ରେ ମାନେ ଡିରାଇଭ୍ ହେଇଛି? ଇଏ ହେଉଛି ଲାଟିନ୍ ଲାଙ୍ଗୁଏଜ୍ ନା। ମୁଁ କହିଥିଲି ଲାଟିନ୍ ଲାଙ୍ଗୁଏଜ୍ରୁ ଡିରାଇଭ୍ ହେଇଛି ନା। କମ୍ପ୍ୟୁଟର ଲାଟିନ୍ ଲାଙ୍ଗୁଏଜ୍ ଡିରାଇଭ୍ କରାଯାଇଛି। ଦେଇଛି ଇନପୁଟ୍ ହେଲା, ଆଉଟପୁଟ୍ ହେଲା and processing devices group together is present dash. ମାନେ ଆପଣଙ୍କର ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ମିଶ୍ରଣ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ମୋବାଇଲ ଡିଭାଇସ୍ ତ କହିବା ନାହିଁ, ଇନଫର୍ମେସନ୍ ଏଇଟା ବି ତ କହିବା ନାହିଁ, ସାର୍କିଟ୍ ବୋର୍ଡ଼ ବି କୁହାଯାଇପାରିବ। ଆମେ କହିବା computer system. Input, output and processing device ମିଶିଗଲେ ତାକୁ ଆମେ କ'ଣ କହିଥାଉ? କମ୍ପ୍ୟୁଟର ସିଷ୍ଟମ୍ ବୋଲି କହିଥାଉ। Which of the following is the correct order of the four major function of a computer? 3 number question ଦେଖନ୍ତୁ। ଆମେ କହୁଛୁ ପ୍ରଥମେ ତ ପ୍ରୋସେସ୍ ହେବ ନାହିଁ, ଆଗ ପ୍ରଥମେ ନା ହେଉଛି ଇନପୁଟ୍ ଦେଉଛୁ, ତାପରେ ଆଉଟପୁଟ୍ ହେବ ବି ନାହିଁ। ଆମେ ଇନପୁଟ୍ ଦେବା ପ୍ରଥମେ, କିନ୍ତୁ ଆଉଟପୁଟ୍ ହଠାତ୍ ଆସିବ ନାହିଁ। ପ୍ରଥମେ ପ୍ରୋସେସ୍ କରିପାରିବାନି। ଆମେ ପ୍ରଥମେ ଇନପୁଟ୍ କରିବା, ତାପରେ ପ୍ରୋସେସ୍ ହେବ, ତାପରେ ଆଉଟପୁଟ୍ ହେଇଥାଏ, ତାପରେ ଆମେ ତାକୁ ଭଲ ଲାଗିଲେ ଷ୍ଟୋରେଜ୍ କରିପାରିବା। ଏଇଟା ହେଉଛି ଠିକ୍ ଆନ୍ସର୍। ଫୋର୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? କ୍ୱେଶ୍ଚନ୍ ଦେଇଛି, collecting the data and converting it into information is called dash. ଦେଇଛି, collecting the data and converting it into information is called dash. Processing, compiling, importing ଆଉ exporting. ଆମେ ତାକୁ ପ୍ରୋସେସିଂ କହିଥାଉ ନା। ଯେଉଁ ଡାଟାକୁ ଆମେ କ'ଣ କରୁଛୁ, ଇନଫର୍ମେସନରେ କନଭର୍ଟ କରୁଛୁ, ସେ କେମିତି ହେଇଥାଏ? ସେ ଆପଣ ପ୍ରୋସେସିଂ ହେଇଯାଇଥାଏ ନା। ସେ ହେଉଛି ଆପଣ ପ୍ରୋସେସିଂ କହିପାରିବା। ଏକ ଅପସନ୍ ପ୍ରୋସେସିଂ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, computer can not perform dash. ମାନେ ଆପଣଙ୍କର କମ୍ପ୍ୟୁଟର ଇନପୁଟ୍ ତ କରିପାରିବ, ଆଉଟପୁଟ୍ ବି ତ କରିପାରୁଛି, ପ୍ରୋସେସିଂ ବି ତ କରିପାରୁଛି, କିନ୍ତୁ ଥିଙ୍କିଂ ପାୱାର ନାହିଁ ୟାର। ମାନେ ସେ କୌଣସି ଥିଙ୍କ ନିଜେ କୌଣସି ଜିନିଷ ଭାବିକି କରିପାରିବ ନାହିଁ। ଆପଣ ତାକୁ କ'ଣ କରିବାକୁ ପଡ଼ିବ? ଆପଣ ତାକୁ ବୁଝାଇବାକୁ ପଡ଼ିବ। ସେ ନିଜ ହିସାବରେ କିଛି ବି କରିପାରିବ ନାହିଁ। ସେ ନିଜ ହିସାବରେ କିଛି ବି କରିପାରିବ ନାହିଁ। ଠିକ୍ ଅଛି। ଥିଙ୍କିଂ ପାୱାର ତାର ନାହିଁ actually. A computer can't perform which of the following function? Addition, subtraction, B, bake a cake ଆଉ ଦେଇଛି ଡିଭିଜନ୍। ଦେଖନ୍ତୁ, ଏଡ଼ିସନ୍ ତ କରିପାରୁଛି କମ୍ପ୍ୟୁଟର, ତାପରେ ସବଷ୍ଟ୍ରାକ୍ସନ୍ ମଧ୍ୟ କରିପାରୁଛି, ତାପରେ ଡିଭିଜନ୍ ମଧ୍ୟ କରିପାରିବ, କିନ୍ତୁ ଏଇ ଯେଉଁ କେକ୍ ଫେକ୍ କିଛି ମାନେ ସେ ତିଆରି କରିପାରିବ ନାହିଁ। ବେକ୍ ଏ କେକ୍ ମାନେ ହଁ, ଆମେ ସେ ଯେଉଁ ଫଟୋ ବେକ୍ ତିଆରି କରିପାରିବା, କିନ୍ତୁ ଏକ୍ଜାକ୍ଟ ବେକ୍ ସେ ତିଆରି କରିପାରିବ ନାହିଁ। ହଁ, ଏବେ ମେସିନ୍ ଆସିଲାଣି। ଆପଣ ଏବେ ବି ଯଦି ଆପଣଙ୍କ ଲାଟେଷ୍ଟ କମ୍ପ୍ୟୁଟର ଦେଖିବେ, ସେଥିରେ ଆପଣ କିଛି ମାନେ ପ୍ରତିଛବିକୁ ଆମେ କନଭର୍ଟ କରିକି କରିପାରିବା, କିନ୍ତୁ ସେଟା ବାଇ ଡିଫଲ୍ଟ ଆପଣଙ୍କ କେକ୍ ଆମେ କରାଯାଇପାରିବ ନାହିଁ କମ୍ପ୍ୟୁଟରରେ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Part number, description and number of parts order are example of dash. ଆମେ କ'ଣ କହୁଛୁ? 7 ନମ୍ବର କ୍ୱେଶ୍ଚନ୍। ଏହା କୁହାଯାଇପାରିବ ପିଲାମାନେ କ'ଣ? ପାର୍ଟ ନମ୍ବର ହେଲା, ଡେସ୍କ୍ରିପସନ୍ ହେଲା ଆଉ number of parts order are example of dash. Control, output, processing ଆଉ ଫିଡ଼ବ୍ୟାକ୍ ଆଉ ଦେଇଛି ଇନପୁଟ୍। ଦେଖନ୍ତୁ, ଏସବୁକୁ ଆମେ କ'ଣ କହିଥାଉ? ଆମେ ଜାଣିଛେ, ଏସବୁକୁ ଆମେ କହିପାରିବା ପ୍ରୋସେସିଂ ତ କହିପାରିବା। ପାର୍ଟ ନମ୍ବର କ'ଣ? ପ୍ରୋସେସିଂ, ଡେସ୍କ୍ରିପସନ୍, ତାପରେ ନମ୍ବର ଅଫ୍ ପାର୍ଟସ୍ ଅର୍ଡ଼ର। ଏଇଟା ଆମେ କହୁଛୁ କ'ଣ? ଗୋଟେ ଆମେ ଇନପୁଟ୍ କହୁଛୁ। କେତେଟା ପାର୍ଟ ହେଲା, ତାପରେ ଡେସ୍କ୍ରିପସନ୍ ହେଲା, ତାପରେ ସବୁ କ'ଣ? ସବୁ ଇନପୁଟ୍ ବୋଲି କୁହାଯାଉଛି। ତାପରେ ଦେଇଛି benefit of computers are dash. ମାନେ କମ୍ପ୍ୟୁଟର ବେନିଫିଟଟା କ'ଣ ହେଇପାରିବ? 8 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି, ମାନେ very fast and can store huge amount data. ଠିକ୍ ଅଛି, ଏଇଟା ଆପଣଙ୍କର ମେନଲି ଭେରି ଫାଷ୍ଟ ଚାଲିବ, ତା ସହିତ ଆପଣ ଡାଟା ବହୁତ ହ୍ୟୁଜ୍ ଆମାଉଣ୍ଟ ଡାଟା ବି ଷ୍ଟୋର୍ କରିପାରୁଛି। କିନ୍ତୁ ପ୍ରୋଭାଇଡ଼ ଏକୁରେଟ୍ ଆଉଟପୁଟ୍, ଏଇଟା ଠିକ୍ ଅଛି, କିନ୍ତୁ ଆଇଦର ଇନପୁଟ୍ is incorrect, ଭୁଲ କଥା ପିଲାମାନେ। କାହିଁକିନା ଯଦି ଆମେ ଇନପୁଟ୍କୁ ଭୁଲ କରିଦେଉଛେ, ସେ କେବେ ବି ଆପଣଙ୍କର ଏକ୍ଜାକ୍ଟ ଆଉଟପୁଟ୍ ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଏଇଟା ଭୁଲ ଅଛି। ମାନେ provide accurate output either input is correct, ଏଇଟା ଭୁଲ ଅଛି। Think about the processing, ଏଇଟା ବି ଭୁଲ କଥା। ଆପଣଙ୍କର ଆନ୍ସର୍ ହେବ ଆପଣଙ୍କର ଅଲ୍, ମାନେ ଏଇଟା ଭୁଲ କରିବା। ଆମେ ଆନ୍ସର୍ କରିବା ଏ ଅପସନ୍ ଠିକ୍ ଅଛି। ମାନେ ସେ କୌଣସି ଚିନ୍ତା କରିବା କ୍ଷମତା ନାହିଁ ଯେ ସେ ଆପଣଙ୍କର କ'ଣ କରିବ କ'ଣ ନାହିଁ, ସେ ଚିନ୍ତା କରିପାରିବ ନାହିଁ। ଯେମିତି ଇନପୁଟ୍ ଦେବା, ସେମିତି ସେ ଆଉଟପୁଟ୍ ପ୍ରୋଭାଇଡ଼ କରିବ ପ୍ରୋସେସିଂ କରିକିରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? A collection of unprocessed item is called dash. ଆମେ କ'ଣ କହୁଛେ? 9 ନମ୍ବର କ୍ୱେଶ୍ଚନ୍। ତାକୁ ଆମେ କହୁଛେ କ'ଣ? ଅନପ୍ରୋସେସ୍ଡ ମାନେ କ'ଣ? ଆମେ ତାକୁ ଡାଟା ବୋଲି କହିଥାଉ, କିନ୍ତୁ ପ୍ରୋସେସ୍ ଡାଟାକୁ ଆମେ ଇନଫର୍ମେସନ୍ କହିପାରିବା। କିନ୍ତୁ ଏଇ ଡାଟା ହେଉଛି ରାଇଟ୍ ଆନ୍ସର୍। ଅନପ୍ରୋସେସ୍ ଆଇଟମ୍କୁ ଆମେ କ'ଣ କହୁଛୁ? DATA, data ବୋଲି କହିପାରିବା। ଅନପ୍ରୋସେସ୍ ଆଇଟମ୍କୁ ଆମେ ଡାଟା ବୋଲି କହିପାରିବା। କ୍ୱେଶ୍ଚନ୍ ଦେଇଛି, which among the following cycle consist of an input, processing, output and storage its constituents? କହିଲେ ଆନ୍ସର୍ କ'ଣ ହେଇପାରିବ? 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which among the following cycles consist of an input, processing, output and storage and its constituents? ଦେଖନ୍ତୁ, ପ୍ରୋସେସିଂ ତ ଆପଣ ହେବ ନାହିଁ, ଆଉଟପୁଟ୍ ବି ହେବ ନାହିଁ, ଇନପୁଟ୍ ହେବ ନାହିଁ, ଷ୍ଟୋରେଜ୍ ବି ହେବ ନାହିଁ। ଆମେ କହୁଛୁ ଡାଟା। ଡାଟାକୁ ଆମେ କ'ଣ କରିଥାଉ? ପ୍ରଥମେ ଇନପୁଟ୍ ଦେବା, ତାପରେ ତାକୁ ପ୍ରୋସେସିଂ କରିବା, ତାକୁ ଆମେ ଆଉଟପୁଟ୍ ପାଇବା, ତାପରେ ଆମେ ତାକୁ ଷ୍ଟୋର୍ ବି କରିପାରିବା। ଏଇଟା ହେଉଛି ଡାଟା, DATA, data ହେଉଛି ରାଇଟ୍ ଆନ୍ସର୍। ଓକେ, ଡାଟାକୁ ଆମେ ଇନପୁଟ୍ ଦେବା, ସେ ପ୍ରୋସେସିଂ ହେବ, ତାପରେ ଆମେ ଆଉଟପୁଟ୍ ପାଇପାରିବା, ତାପରେ ତାକୁ ଷ୍ଟୋର୍ ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a dash is data that has been organized and presented in a meaningful fashion. ଆମେ କହୁଛୁ କ'ଣ? 11 ନମ୍ବର କ୍ୱେଶ୍ଚନ୍। ତାକୁ ଆମେ କହିପାରିବା ଆନ୍ସର୍ ହେବ ଇନଫର୍ମେସନ୍ ହେଲା। Information, data that has been organized and presented in a meaningful fashion. Meaningful fashion ମାନେ କ'ଣ? ଅବଭିୟସଲି ଇନଫର୍ମେସନ୍ ହେବ ନା। ଡାଟା ତ ମିନିଂଫୁଲ୍ କହିବାନି, ଆମେ ଡାଟାକୁ ଭୁଲ କରିବା। ଇନଫର୍ମେସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Data or main information used to run the computer is called dash. ତା କ'ଣ କୁହାଯାଇପାରିବ ଯେ data information used to run the computer is called dash. ଆମେ କହୁଛେ କ'ଣ? 12 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? Data O information used to run the computer is called dash. ଏଠି ହାର୍ଡ଼ୱେର୍, CPU, ତା ପେରିଫେରାଲ ସଫ୍ଟୱେର୍। କ୍ୱେଶ୍ଚନ୍ ଦେଲା, data or information used to run the computer is called dash. ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ତ ମାନେ ଅଲଗା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଆମେ ଏଠି CPU କରିବା କଥା, CPU ହେବ ନାହିଁ। କାହିଁକି କହିଲେ CPUଟା ଆପଣ ୟୁଜ୍ କରିକି ଆମେ ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିପାରିବା, କିନ୍ତୁ ଆମେ ଏଠି ଆନ୍ସର୍ ହେବ ନନ୍ ଅଫ୍ କରିବା। ମନେ ରଖନ୍ତୁ, କ୍ୱେଶ୍ଚନ୍ ବୁଝନ୍ତୁ, data information used to run the computer is called dash. ଏଟାକୁ ନନ୍ ଅଫ୍ କହୁଛେ। ମନେ ରଖି, କୌଣସି ଆନ୍ସର୍ ହେବ ନାହିଁ ଏହାର ହେଲା। The step and tasks needed to process data such as response to questions or clicking icon are called dash. ତାକୁ ଆମେ କ'ଣ କରୁଛୁ କହିଲେ? The step and tasks needed to process data such as response to questions or clicking icon. ମାନେ ଗୋଟେ କ୍ୱେଶ୍ଚନକୁ ରେସ୍ପନ୍ସ କରିବା କିମ୍ବା ଗୋଟେ ଆଇକନ୍ରେ କ୍ଲିକ୍ କରୁଛୁ, ମାନେ କ'ଣ? ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ କମ୍ପ୍ୟୁଟରକୁ ହେଲା। ମୁଁ ଯଦି ମାଇ କମ୍ପ୍ୟୁଟର କ୍ଲିକ୍ କରି କ'ଣ ସେ ଆପଣଙ୍କର ମାଇ କମ୍ପ୍ୟୁଟର ହିଁ ତାକୁ ଓପନ୍ କରେ, ସେ ଇନଷ୍ଟ୍ରକ୍ସନ୍ ଦେଉଛୁ ଆମେ। The earliest calculating device is dash. ଆମେ କ'ଣ କହୁଛେ? ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ କ'ଣ ହେଇପାରେ? 14 ନମ୍ବର କ୍ୱେଶ୍ଚନ୍। ଆମେ କହୁଛୁ ଆବାକସ୍। ଆବାକସ୍ ସବୁଠୁ ମାନେ ବହୁତ ପୁରୁଣା, ମାନେ ପ୍ରଥମେ ଆପଣଙ୍କର କାଲକୁଲେଟିଂ କରୁଥିଲା ଆବାକସ୍। Abacus can perform, Abacus କ'ଣ କରିପାରୁଥିଲା? 15 ନମ୍ବର କ୍ୱେଶ୍ଚନ୍। ଆବାକସ୍ ଆପଣ ମେନଲି ଏଡ଼ିସନ୍ ବି କରିପାରୁଥିଲା ଆଉ ଆପଣ ସବଷ୍ଟ୍ରାକ୍ସନ୍ ବି କରିପାରୁଥିଲା। ବୋଥ୍ 1 ଆଣ୍ଡ 2 ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଏଡ଼ିସନ୍ ବି ଆଉ subtraction B. The Napier's technology use for calculation called dash. ଆମେ କ'ଣ କହୁଥିଲେ? ମାନେ 16 ନମ୍ବର କ୍ୱେଶ୍ଚନ୍ ସମସ୍ତେ କହିବେ ଆନ୍ସର୍ କ'ଣ ହେବ। ୟାକୁ ଆମେ କହୁଛେ ରେବ୍ଡୋଲୋଗିଆ କୁହାଯାଉଥିଲା, ରେବ୍ଡୋଲୋଗିଆ। ମନେ ରଖନ୍ତୁ, Napier's technology use calculation is called Rabdologia. ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି, Pascaline is also known by dash. ପାସ୍କାଲାଇନ୍କୁ କ'ଣ କୁହାଯାଉଥିଲା? ପାସ୍କାଲାଇନ୍କୁ ଆମେ କ'ଣ ଏଡ଼ିଂ ମେସିନ୍ ମଧ୍ୟ କୁହାଯାଉଥିଲା ନା? ଏଡ଼ିଂ ମେସିନ୍ ମଧ୍ୟ କୁହାଯାଉଥିଲା। ଆମେ ସମସ୍ତେ ୟାଦ କରିବା, ଏଡ଼ିଂ ମେସିନ୍ ହେଲା, ଏଡ଼ିଂ ମେସିନ୍ ଆମେ କହିପାରିବା। Punch card were first introduced by dash. ଏଇ ଯେଉଁ ପଞ୍ଚ କାର୍ଡ଼, ଯେଉଁଟାକି ଆପଣଙ୍କ ଡାଟାକୁ ଆମେ ଷ୍ଟୋର୍ କରିବା ପାଇଁ, ପ୍ରୋସେସ୍ କରିବା ପାଇଁ ୟୁଜ୍ କରୁଥିଲେ, ସେଟା ପ୍ରଥମେ କିଏ? ସେ ଜାକୱାର୍ଡ଼। ଜାକୱାର୍ଡ଼ ତାକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜାକୱାର୍ଡ। Which of the following is known as father of computer? Computer father ଜନକ କିଏ ହେଇପାରିବେ? 19 ନମ୍ବର କ୍ୱେଶ୍ଚନ୍। କମ୍ପ୍ୟୁଟର ଜନକ ଆମେ କାହାକୁ? ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟର ଜନକ, ଆମେ ସମସ୍ତେ ଜାଣିଛେ। Analytical engine develop by dash କିଏ ବାହାର କରିଛନ୍ତି? ବ୍ଲେସ୍ ପାସ୍କାଲ, ଚାର୍ଲସ ବାବେଜ, ଆଉ ଦେଇଛି ଅପସନ୍ ନମ୍ବର କ'ଣ ଦେଇଛି, ଆଉ ଏଲନ୍ ଟନିକ୍ ଦେଇଛି, ଆଉ ଡେନିସ୍ ରିଚେ ଦେଇଛି। ଆମେ କହିବା ଚାର୍ଲସ ବାବେଜ। ମନେ ରଖନ୍ତୁ, ଯିଏକି ଆପଣଙ୍କର ଆନାଲିଟିକାଲ ଇଞ୍ଜିନ୍ ବାହାର କରିଥିଲେ, ଡେଭଲପ୍ କରିଥିଲେ। The analytical engine developed during the first generation of computers used dash as a memory unit. କହିଲେ ସେ ସମୟରେ ଆମର ଯେଉଁ ଆନାଲିଟିକାଲ ଇଞ୍ଜିନ୍ ଯେଉଁ ବାହାର କରାଯାଇଥିଲା, ସେ ସମୟରେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରାଯାଇଥିଲା, କିନ୍ତୁ କାହାକୁ ୟୁଜ୍ କରାଯାଇଥିଲା ଡାଟାକୁ ଷ୍ଟୋର୍ କରିବା ପାଇଁ? 21 ନମ୍ବର କ୍ୱେଶ୍ଚନ୍। ସେ ସମୟରେ ତ ଆପଣ ରାମ୍ ନଥିଲା ଆକ୍ଚୁଆଲି, କି ଫ୍ଲପିସ୍ ବି ନଥିଲା, କି କାର୍ଡ଼ ନଥିଲା। ଆମେ କହିବା କାଉଣ୍ଟର ହ୍ୱିଲ୍ସ ହେଲା। ଆନ୍ସର୍ ହେଉଛି କାଉଣ୍ଟର ହ୍ୱିଲ୍ସ ଆମେ କହିପାରିବା। Tabulating machine was the first electromechanical machine developed by dash. Tabulating machine ଯେଉଁଟାକି ଆପଣ ପ୍ରଥମ ଇଲେକ୍ଟ୍ରୋମେକାନିକାଲ ମେସିନ୍ ଥିଲା, ତାକୁ ଡେଭଲପ୍ କିଏ କରିଥିଲା? ଏଇଟା କରିଥିଲା, ଆନ୍ସର୍ ହେବ ହରମାନ ହଲରିଥ୍ ହେଲା। ହରମାନ ହଲରିଥ୍, ଆମେ ହରମାନ ହଲରିଥ୍ କହିପାରିବା। ତାପରେ ଦେଇଛି, who design the first electronic computer ENIAC? ENIAC ପ୍ରଥମେ କିଏ ଡିସ୍କଭର କରିଥିଲେ? ତାଙ୍କ ନାଁଟା କ'ଣ? ଭନ୍ ନ୍ୟୁମାନ ଭୁଲ କଥା। ଜୋସେଫ ଜାକୱାର୍ଡ ଭୁଲ କଥା। ଆମକୁ ପ୍ରେସପର ଏକାର୍ଟ ଆଉ ଜହନ ଡବ୍ଲୁ ମାଚଲେ ହେଲା, ଦୁଇ ଜଣ ମିଶିକି କରିଥିଲେ ଏଇ ଯେଉଁ ENIAC. Okay. The first computer which provide storage is dash. ମାନେ କହିଲେ କେଉଁ କମ୍ପ୍ୟୁଟର ଯିଏକି ଆପଣ ଷ୍ଟୋରେଜ୍ ପ୍ରୋଭାଇଡ଼ କରୁଥିଲା, ଫାର୍ଷ୍ଟ କମ୍ପ୍ୟୁଟର ଷ୍ଟୋରେଜ୍ ପ୍ରୋଭାଇଡ଼ କରୁଥିଲା, ସେ ହେଉଛି ଆପଣଙ୍କର ଏଡସାକ୍, EDSAC। ଏଡସାକ୍ ଗୋଟେ କମ୍ପ୍ୟୁଟର ଯେଉଁଟାକି ଆପଣଙ୍କ ଷ୍ଟୋରେଜ୍ ପ୍ରଥମେ ପ୍ରୋଭାଇଡ଼ କରୁଥିଲା, ଆମେ କହିପାରିବା ସମସ୍ତେ। Name the first general purpose electronic computer, ଯେଉଁଟାକି ଆପଣଙ୍କ ସମସ୍ତେ ୟୁଜ୍ ଜେନେରାଲ ପର୍ପଜ୍ କହିପାରୁଛୁ ଆମେ। ଆନ୍ସର୍ କ'ଣ ହେବ କହିଲେ? ଏଟା ଆନ୍ସର୍ ହେବ ୟୁନିଭାକ୍, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ଯେଉଁ କହୁଛୁ, UNIVAC, universal automatic computer. Computer size was very large in dash. ମାନେ କମ୍ପ୍ୟୁଟର ସାଇଜ୍ କେଉଁ ସମୟରେ ବହୁତ ବଡ଼ ଥିଲା ଆକ୍ଚୁଆଲି ସେଟା? First generation, second generation, third generation, fourth generation. Obviously ଆମେ ଜାଣିଛେ ଏଟା ଫାର୍ଷ୍ଟ ଜେନେରେସନ୍ ହେବ ନା। କମ୍ପ୍ୟୁଟର ସାଇଜ୍ ବହୁତ ବଡ଼ ଥିଲା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ବହୁତ ବଡ଼ ଥିଲା, ମାନେ ବହୁତ ଗୋଟେ ବଡ଼ ବିଲ୍ଡିଂ ଲାଗୁଥିଲା କହିପାରିବା। First generation computer were based on dash. ମାନେ ଯେ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଥିଲା, ସେ କାହା ଉପରେ ବେସ୍ ଥିଲା? ଟ୍ରାଞ୍ଜିଷ୍ଟରଟା ହେବନି, ଏଇଟା ସେକେଣ୍ଡ ଜେନେରେସନ୍। କ'ଣ ତ ହେବ ନାହିଁ। ତାପରେ ଆଇସିଟା ହେଉଛି କ'ଣ? ଆଇସିଟା ହେଉଛି ଥାର୍ଡ଼ ଜେନେରେସନ୍, ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଫାର୍ଷ୍ଟ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ କହୁଛୁ, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି first generation. Vacuum tubes, VACUUM, vacuum tube ହେଉଛି ଫାର୍ଷ୍ଟ ଜେନେରେସନ୍ ନା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, computer build before the first generation computer was dash. ଯେଉଁ 28 କ୍ୱେଶ୍ଚନ୍ ଦେଇଛି, ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଯେ କମ୍ପ୍ୟୁଟର ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆଗରୁ ମାନେ ଡେଭଲପ୍ କରାଯାଇଥିଲା, କେମିତି ଥିଲା? ସେଟା ହେଉଛି ଇଲେକ୍ଟ୍ରୋ ମେକାନିକାଲ ଥିଲା, ଇଲେକ୍ଟ୍ରୋ ମେକାନିକାଲ ଥିଲା ଆମେ କହିପାରିବା। First generation computers use dash language. ମାନେ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କ'ଣ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଥିଲା ଆପଣ କୁହନ୍ତୁ? 29 କ୍ୱେଶ୍ଚନ୍। ଆମେ କହିବା ସେ ମେସିନ୍ ଲାଙ୍ଗୁଏଜ୍ ନା, ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରିଥିଲା। ସେ ସମୟରେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା। କ୍ୱେଶ୍ଚନ୍ ଦେଇଛି, speed of first generation computer was in dash. ମାନେ ଆପଣ ଯେଉଁ ସ୍ପିଡ୍ ଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେମିତି ଥିଲା ଆକ୍ଚୁଆଲି? ଆମେ କହିବା ବହୁତ ଲୋ ଥିଲା। ସେଟା ହେଉଛି ମାଇକ୍ରୋ ସେକେଣ୍ଡ ଥିଲା, ବହୁତ ଲୋ ଥିଲା। କିନ୍ତୁ ବହୁତ ଏବେ ତ ବହୁତ ଶୀଘ୍ର ଚାଲିଛି, ଏବେ ସେ ସମୟରେ ବହୁତ ଲୋ ଥିଲା କିନ୍ତୁ ହେଲା, ମାଇକ୍ରୋ ସେକେଣ୍ଡ ଆମେ କହିପାରିବା। ଓକେ, ଆଉ ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ମୋତେ କେମିତି ଲାଗିଲା। ତାପରେ ନେକ୍ସଟ ସେସନ୍ ଆମେ ଏହାର କଭର କରିବା, ଠିକ୍ ଅଛି? ଆଉ ସମସ୍ତେ ଯେଉଁମାନେ ଲାଇକ୍ କରନ୍ତି, ଲାଇକ୍ ଗୋଟେ କରିକି ଯିବେ, ଆଉ ଅନଏକାଡେମୀ ମୋତେ ଫଲୋ ମଧ୍ୟ କରିଦେବେ। ଓକେ, ଆଉ ବୁକ୍ ଦରକାର ଆପଣ ଯାଇକି ଓଡ଼ିଆ ଗାଇଡ଼ରୁ ଆପଣ ବୁକ୍ ମଧ୍ୟ ନେଇଯିବେ ପ୍ରାକ୍ଟିସ୍ ପାଇଁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ।